ଭାବରେ ସମସ୍ତଙ୍କୁ ବାନ୍ଧିକି ରଖିଛନ୍ତି। ଦିନେଶ ଭାଇଙ୍କ ତତ୍ତ୍ୱାବଧାନରେ ମୋନାଲି ମ୍ୟାଡ଼ାମ, ନିର୍ମଳ ଭାଇ, ଅଭିରାମ ବାବୁ ସମସ୍ତେ ଏଭଳିଆ ଗୋଟେ ସୁନ୍ଦର ଭଜନ ପରିବେଷଣ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ସମସ୍ତେ ବିମୋହିତ। ବାହାରେ ମଧ୍ୟ ଯେଉଁମାନେ ସବୁ ଶୁଣୁଛନ୍ତି, ଆମର ଯେଉଁ ସାଥୀମାନେ, ଅନ୍ୟ ଲୋକମାନେ, ଯେହେତୁ ଭିତରେ ଟିକେ ସ୍ଥାନ କମ୍, ସେମାନେ ବାହାରୁ ଉପଭୋଗ କରୁଛନ୍ତି ଏବଂ ଲାଇଭରେ ମଧ୍ୟ କ୍ରାନ୍ତି ଓଡ଼ିଶାର ଯେଉଁମାନେ ସବୁ ଦେଖୁଛନ୍ତି, ସେମାନେ ବି ମଧ୍ୟ ବହୁତ ଆପ୍ରିସିଏସନ୍ ଫୋନ୍ କରିକି ଅଫିସରେ ଦେଲେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଯିଏ ମୁଖ୍ୟ ଆକର୍ଷଣ, ଆମର ଏଇ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି, ଆମର ମୁରବୀ ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀ ମହୋଦୟଙ୍କୁ, ସାର୍ ଟିକେ ମଞ୍ଚ ଉପରକୁ ଆସିବେ ଆଉ ଯେଉଁମାନେ ଆମ କଳାକାର ଅଛନ୍ତି ତାଙ୍କୁ ଟିକେ ଉତ୍ତରୀୟ ପକେଇ ତାଙ୍କୁ ଟିକେ ସମର୍ଥନ କରିବେ ଆଉ 2 ମିନିଟ୍ ନିଜର ଆଶୀର୍ବଚନ ଟିକେ ପ୍ରଦାନ କରିବେ। ସାର୍ଙ୍କୁ ଅନୁରୋଧ କରୁଛି ଟିକେ ମଞ୍ଚ ଉପରକୁ ଆସନ୍ତୁ। ସର୍ବପ୍ରଥମ ସାର୍ଙ୍କୁ ଅନୁରୋଧ କରିବି ସାର୍ଙ୍କୁ ଗୋଟେ ସମ୍ମାନିତ କରିବା ପାଇଁ। ଏବଂ ସାର୍ଙ୍କ କରକମଳରୁ ମୁଁ ଅନୁରୋଧ କରିବି ଦିନେଶ ଭାଇଙ୍କୁ ଉତ୍ତରୀୟ ଅଧିକାର ପ୍ରଦାନ କରିବା। ବର୍ତ୍ତମାନ ସାର୍ଙ୍କୁ ଅନୁରୋଧ କରିବି 2 ମିନିଟ୍ ଆଶୀର୍ବଚନ ଦେବେ। ତାପରେ ଆମେ ସମସ୍ତେ ପୁଣି ସାର୍ଙ୍କ ସାଙ୍ଗରେ ବସିକି ଭଜନ କାର୍ଯ୍ୟକ୍ରମର ଉପଭୋଗ କରିବା। ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀଙ୍କୁ, ସେ ନିଜର ଆଶୀର୍ବଚନ
ସମସ୍ତଙ୍କୁ ନମସ୍କାର, ଶାରଦୀୟ ଅଭିନନ୍ଦନ। କଟକ ସହରରେ ଓଡ଼ିଶା କ୍ରାନ୍ତି ଓଡ଼ିଶା ଅନୁଷ୍ଠାନ ତରଫରୁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇଛି। ଭାଇଚାରା ସହର କଟକ ସହର ଓଡ଼ିଶାର ସାଂସ୍କୃତିକ ରାଜଧାନୀ। ଏ ତ ରାଜଧାନୀ ହେଇଥାନ୍ତା, ହେଇଥିଲା, ଆରମ୍ଭ ହେଇଥିଲା, ରାଜନୈତିକ ରାଜଧାନୀ ଭୁବନେଶ୍ୱରକୁ ଚାଲିଯାଇଛି। କିନ୍ତୁ କଟକ ଓଡ଼ିଶା ପ୍ରାଣକେନ୍ଦ୍ର ଓ ଓଡ଼ିଶା ସାଂସ୍କୃତିକ ରାଜଧାନୀ ଏଥିରେ ସନ୍ଦେହ ନାହିଁ। ଏଠି ଭାଇଚାରାର ଯେଉଁ ସମ୍ପର୍କ ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେ ନା। ପରସ୍ପର ଭିତରେ ଯେତେ ଅନ୍ୟ ପ୍ରକାର ତାଙ୍କର ମନୋମାଳିନ୍ୟ ରହିଥିଲେ ମଧ୍ୟ ସମସ୍ତେ ଗୋଟେ ଭାଇଚାରା ଭିତରେ ଏଠି ବାନ୍ଧି ହୁଅନ୍ତି। ଇଏ ଆମର ଗୌରବ। ସେଇ ଗୌରବ ସହରରେ ଆପଣମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଳନ କରୁଛନ୍ତି। ଆଜିର ଜୀବନ, ଆଜିର ଦିନଟି, ଦିବସଟି ଭାରତୀୟ ସାଂସ୍କୃତିକ ଜୀବନରେ ବହୁତ ମୂଲ୍ୟବାନ। ଏହି ଦିନ ଆମର ବିଶ୍ୱାସ ଯେ ଶ୍ରୀରାମଚନ୍ଦ୍ର ଦୁର୍ଗାଙ୍କୁ ଆରାଧନା କରି ଲଙ୍କା ବିଜୟରେ ଯାଇଥିଲେ, ଲଙ୍କା ବିଜୟ କରିଥିଲେ। ଆଜି ସେଇଥିପାଇଁ ସେଇ ବିଜୟ ଉତ୍ସବ ପାଳନ ହେଇଥିଲା, ବିଜୟା ଦଶମୀ କୁହାଯାଏ। ଦୁର୍ଗାଙ୍କର ପୂଜା କରିକିରି ରାମଚନ୍ଦ୍ର ଲଙ୍କାକୁ, ରାବଣକୁ ତାଙ୍କୁ ପ୍ରହାର କରିଥିଲେ। ସେଇଟା ହିଁ ଆଜି ଦିନ ଆମର ସାଂସ୍କୃତିକ ହିନ୍ଦୁ ଧର୍ମର ପରମ୍ପରା, ଇତିହାସ। ଗୋଟେ ଅସତ୍ୟର ସତ୍ୟର ବିଜୟ, ଅଧର୍ମର ଧର୍ମର ବିଜୟ, ଯେଉଁଟା ସମାଜରେ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଚାଲିଛି, ତା ବିରୁଦ୍ଧରେ ଇଏ ଗୋଟେ ଆଜିର ଦିନ ହେଉଛି ଗୋଟେ ସ୍ମାରକୀ ଦିନ, ଯେଉଁଦିନ ଏଠି ଆମେ ପାଳନ କରେ ଯେ ସତ୍ୟରେ ସତ୍ୟର ବିଜୟ ହେଉ, ଅସତ୍ୟର ପରାଜୟ ହେଉ, ଯେଉଁଟାକି ଶ୍ରୀରାମଚନ୍ଦ୍ରଙ୍କର ନେତୃତ୍ୱରେ ଯେଉଁଟା ଆମେ ରାମରାଜ୍ୟ ପରିକଳ୍ପନା କରେ, ସେଇ ପରିକଳ୍ପନା ଆଜି ଗୋଟେ ସାଂସ୍କୃତିକ ଦିବସ। ଆପଣମାନଙ୍କୁ ଦୁର୍ଗା ପୂଜାର ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ବିଜୟା ଦଶମୀର ଆପଣମାନଙ୍କର ସମସ୍ତ ଉପସ୍ଥିତ ଜନସାଧାରଣ ଏବଂ ଓଡ଼ିଶା ମଙ୍ଗଳ ହେଉ, ମା ଦୁର୍ଗା ଆମର କଲ୍ୟାଣ କରନ୍ତୁ, ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶା ରକ୍ଷା ପାଉ, ଓଡ଼ିଶାର ବିକାଶ ହେଉ ଓ ଓଡ଼ିଶା ଜନସାଧାରଣଙ୍କର ଆର୍ଥିକ, ମାନସିକ ସବୁ ସ୍ତରରେ ତାଙ୍କର ବିକାଶ ହେଉ, ଆମର ସାଂସ୍କୃତିକ ବିଜୟ ହେଉ। ଆଜିର ଦିନରେ ଆପଣମାନଙ୍କୁ ପୁନର୍ବାର ଶୁଭେଚ୍ଛା, ଧନ୍ୟବାଦ।
ମୁଁ ଅନୁରୋଧ କରିବି ଆମର ଯୁବ ନେତା ବର୍ତ୍ତମାନ ଶାରଦା ପ୍ରସନ୍ନ ସ୍ୱାଇଁଙ୍କୁ, ସେମାନେ ଆସନ୍ତୁ ଆଉ ବ୍ରଜ ସାର୍ଙ୍କୁ ଅନୁରୋଧ କରିବି ତାଙ୍କୁ ଗୋଟେ ସମ୍ମାନିତ।